କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷିକାଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ମାହାଙ୍ଗା ଥାନାରେ ରାତ୍ର ପେଟ୍ରୋଲିଂ ସମୟରେ ଥାନାଧିକାରୀ କୁସୁପୁର ଗ୍ରାମ ବିରୂପା ପୋଲ ନିକଟ ରାସ୍ତାରେ ଏକ ମାରୁତି ସୁଜୁକି ସ୍ୱିଫ୍ଟ ଗାଡ଼ି ନମ୍ବର MH 04 CM 4740 Sipura ପକ୍ଷରୁ ଦ୍ରୁତ ବେଗରେ କୁଶୁପୁର ଆଡ଼କୁ ଆସୁଥିବା ଦେଖିବାକୁ ପାଇଥିଲେ। ପୋଲିସ ଗାଡ଼ିକୁ ଦେଖିବା କ୍ଷଣି ସମ୍ପୃକ୍ତ ଡ୍ରାଇଭର ଗାଡ଼ିକୁ ତୁରନ୍ତ ବ୍ରେକ୍ କରି ପଳାଉଥିବା ବେଳେ ଭାରସାମ୍ୟ ହରାଇ କୁସୁପୁର ପୋଲ ବାଡ଼ରେ ଗାଡ଼ି ଆଗପଟ ମାଡ଼ ହୋଇଥିଲା। ଏହାପରେ ଗାଡ଼ି ଚାଳକ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ି ଓ ମୋବାଇଲ ଛାଡ଼ି ରାତିର ଅନ୍ଧାରର ସୁଯୋଗ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଉକ୍ତ ଗାଡ଼ିରୁ ମୋବାଇଲ ସହିତ 1500 ଲିଟର ମହୁଲି ମଦ ଜବତ କରିଛି। ସମ୍ପୃକ୍ତ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପେଟ୍ରୋଲିଂ ସମୟରେ ଥାନା ଅଧିକାରୀ ବିଜୟ ମଲ୍ଲିକ, ଏସ୍ଆଇ ରାକେଶ ଖୁଣ୍ଟିଆ, ଏସ୍ଆଇ ସଂଗ୍ରାମ କେଶରୀ ସିଂହ, ଭୀଷ୍ମଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଖବର।